ନିଦ ନ ହେବାରୁ ଆତ୍ମହତ୍ୟା। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଜାମୁକୋଳି ନିକଟରେ ନର୍ସିଂ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ମିଳିଥିବା ସୁଇସାଇଡ୍ ନୋଟ୍କୁ ନେଇ ଏଭଳି ଚର୍ଚ୍ଚା ହେଉଛି। ଛାତ୍ରୀଙ୍କ ମୃତଦେହ ମିଳିଥିବା ହଷ୍ଟେଲ ରୁମ୍ରୁ ମିଳିଥିବା ଏକ ହାତଲେଖା ଚିଠିରେ ଏନେଇ ଉଲ୍ଲେଖ ରହିଛି। ଗୋଟିଏ ମିନିଟ୍ ବି ନିଦ ହେଉନି। ନିଦ ହେଉନଥିବାରୁ ବହୁତ କଷ୍ଟ ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନି। ଏଥିରେ କାହାର ଦୋଷ ନାହିଁ। ପୋଲିସ କାହାରିକୁ ହଇରାଣ କରନ୍ତୁନି। ନିଦ ନ ହେବାରୁ ଆତ୍ମହତ୍ୟା କରୁଥିବା ଏହି ଚିଠିରେ ଲେଖାଯାଇଛି। ମିଳିଥିବା ହାତଲେଖା ଚିଠିଟି ମୃତ ଛାତ୍ରୀଙ୍କର ହାତଲେଖା ବୋଲି ଅନୁମାନ କରାଯାଉଛି। ତେବେ ହାତଲେଖାଟି ମୃତ ଛାତ୍ରୀଙ୍କର କି ନୁହେଁ, ପୋଲିସ ସ୍ପଷ୍ଟ କରିନି। ଗତକାଲି ଜାମୁକୋଳି ନିକଟରେ ଥିବା ଏକ ନର୍ସିଂ କଲେଜର ହଷ୍ଟେଲ ରୁମ୍ରୁ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ମୃତ ଛାତ୍ରୀଙ୍କ ନାଁ କୁନି କହଁର, ଘର ବଲାଙ୍ଗୀର। ସେ ନର୍ସିଂ ପ୍ରଥମ ବର୍ଷର ଛାତ୍ରୀ ଥିଲେ। କିପରି, କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ, ଛାନଭିନ୍ ଚଳାଇଛି ପୋଲିସ। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ଏବଂ ପୋଲିସ ପହଞ୍ଚି ତଦନ୍ତ କରିଛନ୍ତି। ଏହାରି ମଧ୍ୟରେ ପରିବାର ଲୋକେ ବଲାଙ୍ଗୀରରୁ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ସେମାନଙ୍କ ଉପସ୍ଥିତିରେ ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଅଧିକ ସୂଚନା ପାଇଁ। ବିବର୍ତ୍ତନ, ଏ ଘଟଣା ପରେ ହାତଲେଖା ଚିଠିକୁ ନେଇ ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ଜୋର ଧରିଛି ଏବଂ ତା ସହିତ ପରିବାର ଲୋକେ ଆସି ପହଞ୍ଚି ସାରିଛନ୍ତି ଏବଂ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଯାଇଛି। ଆଉ କ'ଣ ଅପଡେଟ୍ ବର୍ତ୍ତମାନ?
ବିଲକୁଲ ରଶ୍ମିରଞ୍ଜନ, ଆପଣ ଯାହା କହୁଛନ୍ତି, ଯୋଉ ହାତ ଲେଖା ଚିଠିଟି ମିଳିଛି, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ସ୍ପଷ୍ଟୀକରଣ ତା ଉପରେ ଆସିନାହିଁ, ସେ ଚିଠିଟି କାହାର ଏବଂ କେଉଁ ପରିପ୍ରେକ୍ଷୀରେ ସେଟା ଲେଖାଯାଇଛି ପୋଲିସ ସ୍ପଷ୍ଟ କରିବା ବାକି ରହିଛି। ଆମେ ମଧ୍ୟ ଏୟାରଫିଲ୍ଡ ଥାନାର ଆଇଆଇସିଙ୍କ ସହିତ କଥା ହେଇଥିଲୁ। ସେ କହିଥିଲେ ଯେ ନୋଟ ବା ଖାତା କିଛି ଜବତ କରାଯାଇଛି ଏବଂ ଏହା ଏକ ଖାତାର ଲେଖା ବୋଲି ମଧ୍ୟ କୁହାଯାଉଛି, କିନ୍ତୁ ଏଇ ଲେଖାଟି ତାଙ୍କର କି ତାଙ୍କ ଅକ୍ଷର ବା ଆଉ କାହାର ତାହା ପୋଲିସ ସ୍ପଷ୍ଟ କରିବା ବାକି ରହିଛି। ଯେଉଁ ନୋଟ ଗୁଡ଼ିକ ଜବତ ହୋଇଛି ସେଥିରେ ଆଉ କିଛି ଉଲ୍ଲେଖ ରହିଛି କି ଏବଂ ୟାକୁ ମଧ୍ୟ ପୋଲିସ ଛାନଭିନ କରୁଛି। ତା ସହିତ ବିଭିନ୍ନ ତାଙ୍କର ସହପାଠୀ କୁହନ୍ତୁ, କଲେଜର କର୍ତ୍ତୃପକ୍ଷ କୁହନ୍ତୁ ଏବଂ ତା ସହିତ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ, ପରିବାର ଲୋକଙ୍କୁ ପୋଲିସ ପଚରାଉଚରା କରିଛି, ପ୍ରାଥମିକ ତଦନ୍ତ ଅନୁସନ୍ଧାନ କରିଛି। ପ୍ରାଥମିକ ଅନୁସନ୍ଧାନରୁ ଏହା ଏକ ଆତ୍ମହତ୍ୟା ବୋଲି କହିଛି ପୋଲିସ ଏବଂ ତା ସହିତ ପୋଲିସ ଆଉ ଗୋଟେ କଥା କହିଛି ଯେ ଏହା ମାନସିକ ଚାପଗ୍ରସ୍ତ ଅବସ୍ଥାରେ ଏଭଳି ଏକ ପଦକ୍ଷେପ ନେଇଥିବା କଥା କୁହାଯାଉଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପୋଲିସ ପାଇଁ ଏହା ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ହବ ଯେ ମାନସିକ ଚାପ ତାଙ୍କ ଉପରେ କଣ ଥିଲା, ପାରିବାରିକ ଚାପ କିଛି ରହିଥିଲା ନା ଆର୍ଥିକ ଚାପ ରହିଥିଲା ନା ପ୍ରେମଜନିତ ବ୍ୟାପାର ନା ପାଠପଢାକୁ ନେଇ କିଛି ଚାପ ରହିଥିଲା। ଏଭଳି ଅନେକ କିଛି ପ୍ରଶ୍ନ ବର୍ତ୍ତମାନ ପୋଲିସର ମନରେ ରହିଛି। ଏ ପ୍ରଶ୍ନକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ବଡିକୁ ବା ଶବଟିକୁ, ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି କ୍ୟାପିଟାଲ 6 ନମ୍ବର ହସ୍ପିଟାଲକୁ। ପରିବାର ଲୋକଙ୍କ ଉପସ୍ଥିତିରେ ତାଙ୍କୁ ପଠାଯାଇଛି। ପୋଲିସ ଅପେକ୍ଷା କରି ରହିଛି ଏବଂ ଏଇ ଯୋଉ ତଦନ୍ତର ଦିଗ ଗୁଡିକୁ ବର୍ତ୍ତମାନ କଥା କହିଲି, ତଦନ୍ତର ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଅନ୍ୟପକ୍ଷରେ ପୋଲିସ ସିଡିଆର ମଧ୍ୟ ଯାଞ୍ଚ କରିବା ନେଇ ମଧ୍ୟ ଗୋଟେ ସୂଚନା ମିଳିଛି, କାହିଁକି ନା କୁହାଯାଉଛି ଯେ ମୃତ୍ୟୁର କିଛି ସମୟ ପୂର୍ବରୁ ପରିବାର ଲୋକଙ୍କ ସହିତ କୁନି କୁଅଁର ଯିଏ ରହିଛନ୍ତି, ମୃତକ ଜଣକ, ଛାତ୍ରୀ ଜଣକ, ସେ ପରିବାର ଲୋକଙ୍କ ସହିତ ଭିଡିଓ କଲ୍ ଏବଂ ଅଡିଓ କଲ୍ ମାଧ୍ୟମରେ କଥାବାର୍ତ୍ତା ହୋଇଥିଲେ। ମାନସିକ ଚାପଗ୍ରସ୍ତ ଥିବା କଥା ପରିବାର ଲୋକଙ୍କୁ କଲେଜ କର୍ତ୍ତୃପକ୍ଷ ଜଣାଇବା ପରେ ସେ ଫୋନ ମାଧ୍ୟମରେ କଥାବାର୍ତ୍ତା ହୋଇଥିଲେ, ଭିଡିଓ କଲ୍ ମାଧ୍ୟମରେ। ପରିବାର ଲୋକ ତାଙ୍କୁ ସାନ୍ତ୍ୱନା ଦେଇଥିଲେ ବୋଲି କୁହାଯାଉଛି। ତାଙ୍କୁ ପଚାରି ବୁଝିଥିଲେ ପ୍ରକୃତରେ କଣ ଅସୁବିଧା ରହିଛି, କିନ୍ତୁ ସେ କିଛି ସ୍ପଷ୍ଟ କରିନଥିଲେ। ବର୍ତ୍ତମାନ ପୋଲିସ ଏ କଥା ମଧ୍ୟ କଲ୍ ରେକର୍ଡରୁ ଜାଣିବାକୁ ଚାହିଁବ ଯେ ପରିବାର ଲୋକଙ୍କ ସହିତ କେବଳ କଥା ହୋଇଥିଲେ ନା ଆଉ କାହା ସହିତ କଥା ହଉଥିଲେ।
ପରିବାର ଲୋକଙ୍କୁ କଲେଜ କର୍ତ୍ତୃପକ୍ଷ କଣ ପ୍ରକୃତରେ କହିଥିଲେ? କେମିତି ଜାଣିଲେ କଲେଜ କର୍ତ୍ତୃପକ୍ଷ ଯେ ପ୍ରକୃତରେ ଇଏ ଛାତ୍ରୀ ଜଣକ ମାନସିକ ଚାପରେ ଅଛନ୍ତି, ଦୁଶ୍ଚିନ୍ତାରେ ଅଛନ୍ତି? ଏ ବାବଦରେ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, କର୍ତ୍ତୃପକ୍ଷଙ୍କର କହିବା କଥା, ଯେତେବେଳେ କୁନି କୁଅଁର ଯେତେବେଳେ କିଛି ଅସ୍ୱାଭାବିକ ଆଚରଣ, ଅର୍ଥାତ୍ ରାତିରେ ବୁଲିବା, ନ ଶୋଇବା ରୁମ ଭିତରେ, ଯେହେତୁ ହଷ୍ଟେଲ ଭିତରେ, ଛାତ୍ରୀ ନିବାସ ଭିତରେ ଯେତେବେଳେ ଛାତ୍ରୀମାନେ ରହିଥାନ୍ତି, ସେମାନେ ଗୋଟେ ଶୃଙ୍ଖଳାଗତ ଜୀବନ ମାନେ ଅତିବାହିତ କରିଥାନ୍ତି। ସେଭଳି ସ୍ଥିତିରେ ଇଏ ଯେତେବେଳେ ଟିକେ ବାହାରେ ବୁଲିଲେ, ଛାତ ଉପରେ ବୁଲାବୁଲି କଲେ, ରାତିରେ ନ ଶୋଇଲେ, ଏଭଳି ଯେତେବେଳେ ସାଙ୍ଗସାଥି ମାନେ ଏ ଘଟଣାକୁ ଲକ୍ଷ୍ୟ କଲେ, ସେମାନେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଯେ କୁନି କୁଅଁର ଯିଏ ରହିଛନ୍ତି ତାଙ୍କର ଆଚରଣରେ ଟିକେ ପରିଲକ୍ଷିତ ହଉଛି, ବ୍ୟତିକ୍ରମ ପରିଲକ୍ଷିତ ହଉଛି। ଏଭଳି ଘଟଣା ଦେଖିବା ପରେ କଲେଜ କର୍ତ୍ତୃପକ୍ଷ ତାଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ସେ ମାନସିକ ଚାପରେ ଥିବା, ରାତିରେ ଶୋଇପାରୁନଥିବା କଥା କହିଥିଲେ। ଏ ଘଟଣା କଲେଜ କର୍ତ୍ତୃପକ୍ଷ ଶୁଣିବା ପରେ ସେ ଜଣାଇଥିଲେ ତାଙ୍କ ପରିବାର ଲୋକଙ୍କୁ ତୁରନ୍ତ ଫୋନ କରି ଯେ ଆପଣଙ୍କ ଝିଅ ଯିଏ ରାତିରେ ଶୋଉନାହିଁ, ମାନସିକ ଚାପରେ ରହୁଛି, ଆପଣ ଟିକେ କାଉନସେଲିଂ କରନ୍ତୁ ବା ବୁଝାସୁଝା କରନ୍ତୁ। ଘରେ ଲୋକ କଥାବାର୍ତ୍ତା କରିସାରିବା ପରେ ଏଭଳି ଏକ ପଦକ୍ଷେପ ଯେତେବେଳେ ନେଲେ, କଲେଜ ପକ୍ଷରୁ ପୁଣି ଥରେ ତାଙ୍କୁ ଜଣାଯାଇଥିଲା ଯେ ଆପଣଙ୍କ ଝିଅ ସୁଇସାଇଡ ବା ଆତ୍ମହତ୍ୟା ଭଳି ଏକ ପଦକ୍ଷେପ ଗ୍ରହଣ କରିଛନ୍ତି, ତାଙ୍କ ମୃତଦେହଟି ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ଏଭଳି ପରିସ୍ଥିତିରେ ପରିବାର ଲୋକେ ଗତକାଲି ରାତିରେ ବାହାରି ଆଜି ଆସି ଭୁବନେଶ୍ୱର ଠାରେ ପହଞ୍ଚିଥିଲେ କଲେଜ ଠାରେ ଏବଂ ସେ ଯାଞ୍ଚ ମଧ୍ୟ କରିଥିଲେ ଯେ ପ୍ରକୃତରେ କଣ ଘଟଣା ରହିଛି, ସତ୍ୟାସତ୍ୟ ରହିଛି। କଲେଜରେ ସାଙ୍ଗସାଥି ମାନଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ପୋଲିସ ମଧ୍ୟ।
ତାଙ୍କୁ ଅନେକ ସହଯୋଗ କରୁଛି। ପୋଲିସ ମଧ୍ୟ ସେମାନଙ୍କୁ ପଚରାଉଚରା କରିଥିଲା ଯେ ଝିଅ ସହିତ ସେ ଲାଷ୍ଟ ଥର ପାଇଁ କଣ କଥା ହେଇଥିଲେ। ଇଏ ବର୍ତ୍ତମାନ ତଦନ୍ତର ଦିଗ ଏବଂ ତଦନ୍ତର ଗତି କେଉଁ ଆଡେ ଯାଉଛି, ତାପରେ ସମସ୍ତ
ହଷ୍ଟେଲର ବାକି ସବୁ ଛାତ୍ରୀଙ୍କର ପ୍ରତିକ୍ରିୟା ଯେତେବେଳେ ପଚରାଉଚରା କରିଛି ପୋଲିସ, ସେମାନଙ୍କର କହିବା କଥା କ'ଣ? ପ୍ରକୃତିରେ କୁନି କହର କେମିତିକା ପିଲା, ସେ କାହା ସହିତ ମିଶାମିଶି କରୁଥିଲେ କି ବେଶୀ ସମୟ, ନା କେବଳ ଘରେ ରହୁଥିଲେ ଏବଂ କୌଣସି ପୁରୁଷ ବନ୍ଧୁ ଥିଲେ କି? ଏ ବାବଦରେ କୌଣସି ପ୍ରକାର ଛାତ୍ରୀଙ୍କର ଯେଉଁ ବନ୍ଧୁ ବା ସାଙ୍ଗସାଥି ଅଛନ୍ତି, ସେମାନେ କିଛି ପ୍ରତିକ୍ରିୟା ରଖିଛନ୍ତି କି ପୋଲିସ ସାମ୍ନାରେ?
ଦେଖନ୍ତୁ ରଶ୍ମିରଞ୍ଜନ, ଯେତେବେଳେ ଆମେ ତାଙ୍କର ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କର ବଡ ଭଉଣୀ ଯିଏ, ସେ ଗୋଟେ କଥା କହିଥିଲେ ଯେ ଗତ ଜୁନ ମାସରେ ଯେତେବେଳେ କୁନି କୁଅଁର ଗାଁକୁ ଯାଇଥିଲେ, ଅର୍ଥାତ ବଲାଙ୍ଗୀର ମୁରିବାହାଲ ଯାଇଥିଲେ, ସେଠାରେ ତାଙ୍କର ଆଚରଣରେ କୌଣସି ପରିବର୍ତ୍ତନ ଲକ୍ଷ୍ୟ କରାଯାଇ ନଥିଲା। କିନ୍ତୁ ସେଠାରୁ ଆସିବା ପରେ, ଅର୍ଥାତ ସେପ୍ଟେମ୍ବର ମାସ ପ୍ରଥମରେ, ଅଗଷ୍ଟ ଶେଷ ଏବଂ ସେପ୍ଟେମ୍ବର ମାସ ପ୍ରଥମରେ ଏଭଳି କଣ ଘଟଣା ଘଟିଲା ଯୋଉଥିପାଇଁ ସେ ଏକ ଏଭଳି ପଦକ୍ଷେପ ନେବାକୁ ମାନେ ପଛେଇଲେ ନାହିଁ? ଏବଂ ଆଉ ଯୋଉ ସୁଇସାଇଡାଲ ନୋଟ କଥା ଯୋଉ କୁହାଯାଉଛି, ଯୋଉ ହସ୍ତଲେଖାଟି ଆମର ହସ୍ତଗତ ହୋଇଛି ଗୋଟେ ସୂତ୍ରରୁ, ସେଥିରେ ସେ ଲେଖିଛନ୍ତି ଯେ ଏଥିରେ କୌଣସି ବି ଚାପ କାହା ଉପରେ ନାହିଁ, କୌଣସି ଲୋକ ଏଥିରେ ସମ୍ପୃକ୍ତ ନାହାନ୍ତି, ଆପଣ ଦୟାକରି କାହାକୁ ଇନଭେଷ୍ଟିଗେସନ ଭିତରକୁ ଆଣିବେ ନାହିଁ, ଏମିତି କିଛି ଉଲ୍ଲେଖ ରହିଛି, ଯଦିଓ ସ୍ପଷ୍ଟ ହୋଇନାହିଁ। ଯଦି ଏ ଲେଖା ତାଙ୍କର ହୋଇଥାଏ, ତେବେ ସେ କଣ ସୂଚନା ଦେବାକୁ ଚାହୁଁଛନ୍ତି? ଏଭଳି ଘଟଣା ତାଙ୍କ ସାଙ୍ଗସାଥି ମାନଙ୍କ ଯେତେବେଳେ ଆମେ ପଚରାପଚରି କରିଥିଲୁ, ମଧ୍ୟ ପୋଲିସ ପଚରାଉଚରା କରିଥିଲା, ତାଙ୍କ ସାଙ୍ଗସାଥି ମାନଙ୍କ ପାଖରେ କୌଣସି ସେ ନେଇ ଖବର ନାହିଁ, କୌଣସି ବା ସେ ଅବସାଦରେ କାହିଁକି ରହିଥିଲେ ସେ ନେଇ ମଧ୍ୟ କୌଣସି ଆଲୋଚନା ହୋଇନଥିଲା। ଯଦିଓ ଜଣେ ମେଧାବୀ ଛାତ୍ରୀ ଥିଲେ, ନର୍ସିଂର ଛାତ୍ରୀ, ପଢୁଥିଲେ ନର୍ସିଂ ପ୍ରଥମ ବର୍ଷ, ବହୁତ ଇଚ୍ଛା ଥିଲା ତାଙ୍କର ପାଠ ପଢିବା ପାଇଁ, ପରିବାରରେ ଯେହେତୁ ଆର୍ଥିକ ସମସ୍ୟା ଟିକେ ଲାଗି ରହିଥିଲା।
ହାତଲେଖା ଚିଠି ପ୍ରକୃତରେ ତାଙ୍କର କି ନାହିଁ, ଏ ବାବଦରେ ମଧ୍ୟ ପୋଲିସର ସ୍ପଷ୍ଟତାକୁ ଆମେ ଅପେକ୍ଷା କରିବୁ। ତା ସହିତ ପୋଷ୍ଟମର୍ଟମ ମଧ୍ୟ ରିପୋର୍ଟ କ'ଣ ଆସୁଛି, ତା ଉପରେ ମଧ୍ୟ ନଜର ରହିବ। ବିବର୍ତ୍ତନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।